ସେ ମଙ୍ଗଳମୟ ଶିବଙ୍କୁ ତପସ୍ୟା କରିଛି।
ବେଶ।
ଡାକିଦେଲା ଜଙ୍ଗଲ ଭିତରେ।
ହଁ।
ସେ କୋଉ ସାହସରେ ଆଜି ହରିଙ୍କୁ ଯୁଦ୍ଧ କରୁଛି, ହରି ବିରୁଦ୍ଧରେ ଠିଆ ହେଇଛି? ତାକୁ ଜଣେ କିଏ ଇନ୍ଧନ ଦେଇଛି ନା?
ତାକୁ ଜଣେ କିଏ ଇନ୍ଧନ ଦେଇଛି ନା ଆଉ।
ସେ କିଏ?
କିଏ?
କହିଲେ, ହେ ଚନ୍ଦ୍ରଚୂଡ଼ ମଦନାନ୍ତକ ସୋମ ପାହାରେ ହେ ଦାନଙ୍ଗିରି ସାଗିରି ସମ ହେ ସସମ୍ଭ ଭୂତେଶଂ ଭୂତ ଭୟଦଂ ସର୍ବଭାବନାଥಂ ସଂସାର ଦୁଃଖ ଦହନଂ ଜଗଦୀଶ ସରୋଜରେ।
ଆଜ୍ଞା, କହଣରେ ତମର ଭୁଲ ହଉଛି।
ମୁଁ କହିବି ସରୋଜରେ, ମୁଁ ଗାୟକ, ତୁ ପାଳିଆ କହିବୁ କଣ ରେ?
କଣ ପାଳିଆ? ମୁଁ କହିବି କଣ? କଣ ପାଳିଆ? କଣ କମ ଭାବିଲ ନା କଣ?
ଆଉ ପାଳିଆ କଣ?
କଣ ବା ପାଳିଆ ବାବୁ ଗାୟକ ଅରିକିତିଆ।
ଆରେ ମୁଁ ଅରିକିତିଆ?
ହଁ।
ମୁଁ ଅରିକିତିଆ, ତତେ ଟଙ୍କା ଦଉଛି ତୁ ପୋଷି ଯାଉଛୁ ନା ତୁ ମତେ ଟଙ୍କା ଦଉଛୁ?
ନା, ଆପଣ ଦଉଛନ୍ତି, ମୁଁ ପୋଷି ଯାଉଛି।
ହଁ?
ପାଳି ଆଠଟା କଣ କହୁଛ?
ହଁ?
ପାଳି ଆଠଟା।
ଆଉ
ଗୋଟିଏ ପ୍ରଶ୍ନ ପଠା।
ଆରେ ହେ।
ଆରେ ପାଳି ପାଳି କି ପାଳିଆ, ଗାଇ ଗାଇ କି ଗାୟକ।
ହଁ।
ତାର କଣ ଟଙ୍କା ଲୋଭ?
ମୋର କଣ ପଇସା ହବ ଯେ?
ଆଉ?
ମୋ ସ୍ତ୍ରୀ ଟଙ୍କା ଗାଳିକି ଯାହା କରୁଛି ମୁଁ ପିଉଛି ସକାଳେ ସନ୍ଧ୍ୟାରେ। ତେମେ କେଇଟା ଟଙ୍କା ପାଇବ, ମୋର ଲୋଭ ଅଛି।
ଆଉ କୁଆଡେ ଆଇଛୁ?
ଆରେ ରେ, କେଡ଼େ ବଡ଼ ଅହଙ୍କାର କଥା, ଦୁର୍ଯ୍ୟୋଧନ ଭଳିଆ କହୁଛି।
କଣ ହେ? ହଁ।
କହିଲା ମୋ ସ୍ତ୍ରୀ ଟଙ୍କା ଯାଇ ଚାହା କରୁଛି।
ହଁ।
ତୁ ଯଦି ଏଡ଼େ ଅମ୍ବାନୀ ମହିମା ମିଶ୍ର, ତୁ ଏ ଚିତାହଟା ଗାଁକୁ ସଚିଦାସ ସାଙ୍ଗରେ ପାଲା ଗାଇ ଗାଇଛି, ରାତିକେ ତୋର 1000 ଟଙ୍କା ପଡ଼ିବ।
ହଁ।
କେତେ ପଡ଼ିବ?
ହଁ।
1000 1100 ପଡ଼ିବ।
ହଁ।
ଟଙ୍କା 1000ଟା ପାଇଁ ରାତି ଅନିଦ୍ରା ହେଇ ପୁଣି 24 ଘଣ୍ଟା ନିକିଣା ହେଇ କାହିଁ ପଡ଼ିଛି?
ମୁଁ କଣ ଟଙ୍କା ପାଇଁ ତମ ସାଙ୍ଗରେ ପାଲା କରୁଛି?
ଆଉ?
ସିଫ୍ଟି ବି ନେବା ପାଇଁ ପାଲା କରୁଛି ମୁଁ।
ଓକେ, ସିଟି।
ହଁ।
ସୀତାହଟା ଆଉ 200 କମେଇ ଦେଇଛନ୍ତି, ଅଧା ହେଇଯାଇଛି।
ହଁ, ଦେବେ ଦେବେ, ସବୁଟା ପୋଲିସ ବାଲା ଦେବେ ଦେବେ।
ପିଣ୍ଟୁ ବାବୁ କୁଆଡ଼େ ଗଲେ? ଗୋପାଳ ବାବୁର ବାହାଘର ହେଇଛି, ଜହଣି ପଡିଥିଲା।
ଭୋଜି ହେଇନି।
ହବ ର, ମୁଁ ଟଙ୍କା ନେବି?
ହଁ।
ତୁ ଟଙ୍କା ପାଇଁ ଆସିନୁ?
ନାଇଁ।
ସିଫ୍ଟି ପିନ୍?
ହଁ, ମୋ ସ୍ତ୍ରୀ ବା କହିଛି।
କଣ କହିଲା?
ତେମେ ପାଲାକୁ ଯାଅ, ମୋର ଦୁଃଖ ନାହିଁ, ଯେତିକ ଟଙ୍କା ମିଳିବ ସାରଙ୍କୁ ଦେଇଦବ, ଯେତିକ ସିଫ୍ଟି ପିନ୍ ମିଳିବ ତେମେ ସବୁ ଘରକୁ ଆଣିବ।
ତୋ ଭାର୍ଯ୍ୟା ଓଲିଟା।
କଣ ବୋଲି?
କିରେ, 100ଟା ଟଙ୍କାରେ ଗୋଟେ ବଣ୍ଡଲ ସିଫ୍ଟି ପିନ୍ ହବ। ସିଫ୍ଟି ପିନ୍ର ମୂଲ୍ୟ କେତେ? ଗୋଟାଏ ସିଫ୍ଟି ପିନ୍ 10 ପଇସା କି 25 ପଇସା।
ଆଜ୍ଞା ଆଜ୍ଞା।
ଗୋଟେ ଫୋଡା କଣ୍ଟାଟା ତତେ କହିଛି ନବାକୁ।
ହଁ।
ଟଙ୍କା ମୁଁ ନେବି?
ତେମେ ଟଙ୍କା ନିଅ।
ଆଉ ତାର ସିଫ୍ଟି ପିନ୍ କଣ ହବ?
ସାର୍, ତାର 15ଟା ବ୍ଲାଉଜ କୋଉଥିରେ ଗୋଟିଏ ବଟମ ନାହିଁ।
ଏଇଟା ଅଧା ଭିତରେ ଯେତିକ ବେଲଜ୍ଜା ନିଲଠା ମନେ, ଇଏ ପାଲା ପେଣ୍ଡାଲରେ କହୁଛୁ ତୁ ଗୋଟେ ଅଯୋଗ୍ୟ ସ୍ୱାମୀ।
କଣ ଅଧା ଭିତରେ? କଣ ଅଯୋଗ୍ୟ ସ୍ୱାମୀ?
ନିଜ ସ୍ତ୍ରୀ କି ଯିଏ ବ୍ଲାଉଜରେ ବଟମ ଯୋଗିବାକୁ ଯୋଗ୍ୟ ନୁହଁ, ଆରେ କହୁଛୁ ମୋ ସ୍ତ୍ରୀ ଟଙ୍କା ଯାଇ ତାକୁ ତାର ଏତେ ବଟମ କଲା।
ଛୋଟ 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 ପିଲା ସବୁ ଭିଡ଼ିକି ଛିଣ୍ଡେଇ ନଉ।
ଏଇଟା ଅଯୋଗ୍ୟଟା ନୁହେଁ? ବ୍ଲାଉଜ, ନୂଆ ବ୍ଲାଉଜଟେ କିଣି ବଟମ ଲଗେଇ କହିଲି।
ତେମେ ତ ଅଛ, ସେ କାହିଁ ବଟମ ଲଗେଇବ?
ଆରେ ସେ ଭଲ କଥା କହୁଛି ରେ।
କଣ ତୁମ ହାତର କମେଇ
ଆଚ୍ଛା, ତମ ନାଁ କଣ? ତମ ନାଁ କଣ?
ମୋ ନାଁ ଦେବକୀ।
ତମ ନାଁ ଦେବକୀ?
ହଁ, ହେଇଠି।
କଣ?
ତମ ନାଁ କଣ?
ମୋ ନାଁ ତୁ ଜାଣିନୁ?
ନା।
ମୋ ନାଁ ଟିକିଏ।
ମାନେ?
ତୋ ନାଁ କଣ?
ଦେବକୀ।
ମୋ ନାଁ?
କଣ ଟିକିଏ?
ଦେବକୀ ଟିକିଏ, ଦେବକୀ ଟିକିଏ, ଦେବକୀ ଟିକିଏ।
ନାଚିଗଲି ଆରେ ଝୁମି ଯା ଝୁମି ଗଲି।
ଦେଖା ଦେଖା ବେଙ୍ଗ ଖିଆ ପାଟି ଦେଖା।
ନେଲି ରେ ନେଲି ରେ ନେଲି ନେଲି ରେ।
ଏ ଗୋପାଳ ଭାଇ କୁଆଡ଼େ ଗଲେ ଦେଖ ଯନ୍ତ୍ର।
ତୁମ ପ୍ରୀତି।
କହିଛି ପାଲା ଗାଇଲା ବେଳେ ଫୋନ ସୁଇଚ ଅଫ୍ କରିବୁ, ଏଟା କଣ ଆଖଡ଼ା ଘର? ଆରେ ଲୋକ ପାଲାକେ ରାତିକେ 12,000 ଟଙ୍କା ଦେବେ, ପୁଣି ଖର୍ଚ୍ଚ ହଉଛି କେତେ?
ହଁ ପରା। ହଁ, ଖର୍ଚ୍ଚ ତ ବହୁତ।
ଯୋଉ 3 ଘଣ୍ଟା କାମ ହବ, ପୁରାଣ ଚର୍ଚ୍ଚା ହବ ନା, ତୁ ଫୋନ ଧରି ଆଖଡ଼ା କରିବୁ?
ଆଜ୍ଞା। ଆଖେଡ଼ା କରି ଫୋନ ଧରିକି କଣ ମୋ ଘରୁ ଫୋନ ଆଉଛି, ଆଖେଡ଼ା କରିବି ମୁଁ?
ହଁ,
ମୋ ସ୍ତ୍ରୀ ଫୋନ କରୁଛି।
ତୋ ସ୍ତ୍ରୀ କହିବ ଆଉ ଅନ୍ ଟାଇମରେ ରାତିରେ ଫୋନ କରିବନି ପାଲା ବେଳେ।
ଆଉ କଣ ମୋର ଘର ପୁଣି ପାଣି ଆଠିଆ, ତମେ ଅନ୍ ଟାଇମରେ ଫୋନ କରିବ ନାହିଁ।
କଣ ଅଛି?
ଫେର କଲେଣି। କଣ କହୁଛୁ? ପେନ ହଉଛି।
ପେନ୍ କାହାର ହଉଛି?
ହେଇଗଲା। ଦେଖିଲୁ ପୁଅ ନା ଝିଅ? ସାର୍, ପୁଅଟେ ହେଲା।
ସରୋଜ, ତୋର କି ଭାଗ୍ୟ, ଆଜି ହରିହର ମିଳନ, ଚିତାହାଟ ପାଲା ଆରମ୍ଭ, ଫାଲ୍ଗୁନ ମାସରୁ ଦୋଳଯାତ୍ରା ଆରମ୍ଭ, ପ୍ରଭୁଙ୍କର ବାରଯାତ୍ରାର ଶ୍ରେଷ୍ଠ ଆରମ୍ଭ ଯାତ୍ରା ଆଜି ପଢା ହବ ପୂର୍ଣ୍ଣମୀ ଦିନ।
ଆଜ୍ଞା। ଆଜ୍ଞା। ହଁ ହଁ।
ଏଭଳିଆ ଦିନରେ ଠାକୁର ତତେ ଗୋଟେ ପୁଅ ଦେଲେ।
ଗୋଟେ ପୁଅ ଦେଲା ଆଜ୍ଞା।
ହଁ
ମୋର କଣ ଆଜ୍ଞା ପାଲାର ମୁଣ୍ଡ ଅଛି କି?
ହଁ,
ଖାଲି ଆପଣ ଟଙ୍କା ଦେବେ, ମିଠା କିଲେ ନେବି, ଆମ ଗାଁରେ ବାଣ୍ଟିବି।
କେ ଯାଏ ଦାନୀ ହରିଚନ୍ଦ୍ର ତାଙ୍କ ଗାଁରେ ର ଚାରିଟା ୱାର୍ଡ,
କିଲେ।
ଆଜ୍ଞା।
ଚାରିଟା ୱାର୍ଡରେ ଇଏ କିଲେ ମିଠା ନେଇ ବାଣ୍ଟିବ, କଣ ପଞ୍ଚାମୃତ ଛିଞ୍ଚିବୁ?
ନାଇଁ
ମୋ ବଳ ଯେତିକି ନା।
ଏଡ଼େ ଦାନୀ
କଣ କହୁଛୁ? ଫେରେ ପେନ ହଉଛି। ତାକୁ ଟିକେ ଗରମ ପାଣି ଶୁଣ୍ଠି ଦଉନୁ। କଣ କହିଲୁ? ଆଉ ଗୋଟେ ହେଲା। ଦେଖିଲୁ ପୁଅ ନା ଝିଅ? ପୁରା ଗୁଦୁରୁ ଗାଦୁରା ହେଇଛି, ତୋଫା ଗୋରା। ସାର୍, ଝିଅଟେ ହେଲା।
ପୁଅଟେ ହେଇଥିଲା, ପୁଣି ଝିଅଟି ହେଲା।
ଆଜ୍ଞା, ଝିଅଟେ ଫେର ହେଲା। ହଁ।
ହଉ ଜାଣା ପିଲା, ଆହୁରି ତୋର ପଞ୍ଚମ ଗୃହ ଏକା ମାଘେକେ ଶୀତ ଗଲା, ସେତିକି ସଂସାର ସୁଖମୟ ହଉ, ଆଉ ଛାଡ଼ିକି ଆଶା କରିବୁ ନାହିଁ।
ଆଜ୍ଞା ଆଜ୍ଞା। ଓହୋ।
ଛୋଟ ପରିବାର ସୁଖୀ ପରିବାର, ତାକୁ ଆଶୀର୍ବାଦ କର।
ହଁ। ସାର୍, ବସରେ ଆଇଲା ବେଳେ ମୋ ମୁଣ୍ଡରେ ଗୋଟେ ବଡ ଚିନ୍ତା ଥିଲା, ଆଉ ଦିଟା ହେଇଗଲା, ଯାହା ଗୋଟେ ଟେନସନ ଗଲା।
ହଁ,
ଆପଣ ଟଙ୍କା ଦେବେ, 2 କିଲୋ ମିଠା ନେବି, ଆମ ପଞ୍ଚାୟତରେ ବାଣ୍ଟିବି।
ସାରେ,
ଆଉ ଗୋଟେ ପାଣି କରି ଫେଣ୍ଟି ଦେବୁ, ଲୋକଙ୍କ ଚାଳକୁ ପକେଇଦେବୁ,
ନାଇଁ ସାରେ, ତାଙ୍କ ପଞ୍ଚାୟତ ବାଲା ଝାଡା ହେବେ। ଏତେ ମିଠା ଖାଇବେ, ଝାଡା ହେଇଯିବେନି?
ଆଉ ଡାଇବେଟିସ୍ ହେଇଯିବ ତାଙ୍କୁ। ଏତେ କାହିଁ ଅଢ଼େଇଟା ଖଣ୍ଡେ ନବ।
କଣ କହୁଛୁ? ଫେରେ ପେନ ହଉଛି। କଣ କହୁଛୁ? ହେଇଗଲା କି? ଦେଖିଲୁ ପୁଅ ନା ଝିଅ? ହେ ଭଗବାନ, ଫେରେ ପୁଅଟେ ହେଲା। ସାର୍, ଫେରେ ପୁଅଟେ ହେଲା।
ଆରେ କେଡ଼େ ଯୋଦ୍ଧା କିରେ ସେ, ତିନିଟା ଛୁଆ,
ହଁ, ଏଡେ ବଡ ପେଟ ଦେଖାଉଥିଲା ଆଉ।
ତିନିଟା ଛୁଆ ମାନେ ଦିଟା ପୁଅ ଗୋଟାଏ ଝିଅ।
ହଁ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ମୋରି ଘରକୁ ଓହ୍ଲେଇ ଆଇଲେ କି ଆଜ୍ଞା?
ହଁ, ତୋର ଜାଣେ ଗୋଟେ ନୂଆ ରେକର୍ଡ ତୋ ଭାଗ୍ୟରେ, ତୋ ପଞ୍ଚାୟତରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ ହଉ,
ମୋର ଆଉ ପାଲା କରିବା ଆବଶ୍ୟକ ନାହିଁ। ପାଲାରୁ କାଲି ଘରକୁ ଯିବି, 3 କିଲୋ ମିଠା ନେବି, ନିଆଳି ବ୍ଲକରେ ବାଣ୍ଟିବି।
ହଁ, ତୋ ନାଁରେ ପୋଷ୍ଟର ବାଡ଼ିଆ ହବ, ଯା ବାଣ୍ଟି।
ବୋପାଲୋ, ଆହୁରି ଅଧ କିଲୋ
ମୁଁ ତତେ ଦେବି ପଇସା, ଆଉ କଣ 500 ଟଙ୍କା ଏକ୍ସଟ୍ରା ଦେବି କହୁଛି ଆଉ।
ତେମେ ଦବ ଆଉ। ହଁ।
ନାଇଁ, ଗୋପାଳ ଭାଇ ବାହାଘର ହେଇଛି, ପଇସା ଦେବ।
ହ୍ୟାଲୋ ଧୋନି, କଣ କହୁଛୁ? ଫେରେ ପେନ ହଉଛି।
ଆରେ ସେ କେମିତିଆ ମେସିନ୍ କିରେ?
କେମିତିଆ ମେସିନି?
ଆରେ ଏତୁଟା ଜନ୍ମ କରୁଛି ଶେଉଳ ଡାହାଣ ଛାଡ଼ିଲା ଭଳିଆ, କିଏ ସେ?
ତୁମେ ଭାବୁଛ ମୋ ସ୍ତ୍ରୀ ନା କଣ?
ଆଉ ତୋ ସ୍ତ୍ରୀ ନୁହଁ, କିଏ ଫୋନ କରିଛି?
ଆମ ମୋତି।
କିଏ ଜନ୍ମ କରୁଛି? ମୋତି।
ମୋତି ମୋ କୁକୁର।
ମୋତି କିଏ? କୁକୁର ଛୁଆ ଜନ୍ମ କରୁଛି, ତୋ ଭାର୍ଯ୍ୟା ଫୋନ।
ଚାରିଟା ଛୁଆ ଦେଲାଣି।
ଆରେ ନାଚି ଯା ନାଚି ଗଲି, ନାଚି ଯା ନାଚି ଗଲି, ନାଚି ଯା ନାଚି ଗଲି, ନାଚି ଯା ନାଚି ଗଲି, ଝୁମି ଗଲି।
ଦେବି ଆଜ୍ଞା, ଆଉ କାହିଁ ଆପଣ ମନା କରୁଛନ୍ତି?
ସରୋଜ, ମୋ ସାନ ଭାଇ ଏଇଠି ମୋ ଗାଁଟା ପାଖରେ, ତୁ ଯାହା ପଇସା ଦବୁ କାଲିକି ମୁଁ ଗାଁକୁ ଯିବି, ମୋର ଖର୍ଚ୍ଚ ହେଇଯିବ।
କଣ? ତୁ ଦୂରେଇକି ରହ, ଯନ୍ତ୍ର ବାଜିବ। ସାରା ଜୀବନ ଇଂଲିଶରେ କହିବି ନା ସେମିତି ଦେଇଦେବି?
ନା।
ଇଂରାଜୀରେ କଣ ଇଂରାଜୀରେ ଦବ?
ହଁ। ପୁରସ୍କାର ଦେବି 11 9 19 square।
ତୁ କଣ କହୁଛୁ ନା ଗାଳି ଦଉଛୁ?
ଅଳ୍ପ ପଢିଛି ଯେତିକି ଘୋଷି କହିଦେଲା। 11 9 19 ସ୍କୋୟାର କଣ ଗୋଟେ କହିଲା।
ସାର୍, ମୁଁ ସେଗୁଡା କିଛି ବୁଝିପାରିଲିନି। ଆପଣ ଯଦି ବୁଝିପାରୁଛନ୍ତି ମତେ ଟିକେ ବୁଝେଇ ଦିଅନ୍ତୁ।
ତୋ ବୋପା ବୁଝିପାରିବ ନାହିଁ।
ନାଇଁ ବା।
ଆରେ 11 କହିଲେ 11 ଟଙ୍କା, 9 କହିଲେ 9 ଟଙ୍କା।
11 ଟଙ୍କା। 11 9 20 ଟଙ୍କା।
20 ଟଙ୍କା।
19।
19 କହିଲେ 19।
ଆଜ୍ଞା।
ହଁ।
ସ୍କୋୟାର।
ସ୍କୋୟାର ମାନେ ଡବଲ।
ଡବଲ 19।
ହୁଁ।
38।
58 ଟଙ୍କା ହେଲା।
58 ଟଙ୍କା।
ଏଇଟା ମୁଁ ବୁଝିପାରିଲି।
ଆଚ୍ଛା।
ମୁଁ ସାର୍ ପଇସା ଦେବିନି କହୁନି ନା, ଆପଣ ମିଶେଇକି ଫେରୁଛନ୍ତି ଦି ଜଣ ଯାକ।
ସାର୍ ମତେ ହିସାବ, ତୁ ପରା କହିଲୁ, ସାର୍ ହିସାବ କରିକି ମତେ କହୁଛନ୍ତି।
ଆରେ ଚିତା ହଟା, ଏ ମଞ୍ଚ ଉପରେ ତୁ ନରନାରାୟଣ, ନାରୀ ନାରାୟଣୀ, ବାଲଗୋପାଳ ମାନେ ବସିଛନ୍ତି।
ହଁ।
ତୁ ନିଜେ ପ୍ରଚାର କଲୁ 11 9 19 ସ୍କୋୟାର ଦେବି।
ହଁ।
ଆମେ ତାକୁ ସଂଖ୍ୟାରେ ହିସାବ କଲୁ, 58 ଟଙ୍କା ହବ।
ସାର୍ ନା, ଆପଣ ABCD ପାଠ ପଢିଛନ୍ତି?
ହଁ।
ପ୍ରଥମେ ଏ ଠୁ ଚାଲନ୍ତୁ, 11 ନମ୍ବରରେ ଓ ଅକ୍ଷର ପ୍ରଥମେ ପଡୁଛି।
11 ନମ୍ବର ଅକ୍ଷର।
ଆଜ୍ଞା।
A B C D E F G H I J K।
11 କହିଲା ଲେଖ।
ସାର୍, ମୋର ଏକା ବେଳେ ମନେ ରହିବନି, ମୁଁ ଗୋଟିଏ ଗୋଟିଏ ଲେଖିବି, ଆପଣ ଡାକିଲେ ମୁଁ ନେଇ କହିବି।
ହଁ।
ତୁ ପଇସା ହିସାବ କରୁଛୁ, ମନେ କାଇଁ ରହିବନି?
ହଁ।
ନା, ମୋର ଟିକେ ରୁହେନି।
11 ନମ୍ବର ଅକ୍ଷର କେ।
କିଏ?
ହଁ।
ସାର୍, 9।
9। A B C D E F G H I।
କେ ପାଖରେ I ଲେଖିଲି।
ହଁ।
19।
କଣ 19? S.
କେ ପାଖରେ I, I ପାଖରେ
K I S.
Sir, square ମାନେ double S.
Double S.
K I double
double S.
ହଁ।
ମାନେ କିସ୍।
ହଁ, ତାକୁ ଦେବି।
ମତେ ତ ସବୁ ସାର୍ କୁଆଡେ
ଯଶୋମତୀ मैया से ये बोले नंदलाला, ये राधा क्यों गोरी, मैं क्यों काला? राधा क्यों गोरी, मैं क्यों काला? ଯଶୋମତୀ मैया से बोले नंदलाला, राधा क्यों गोरी? ମଧ୍ୟରେ ବିବାଦ। ରାଧା କ୍यों ଗୋରୀ, मैं क्यों काला? ହରିନାମ ଧରିବାଟା ମୋ ପାଇଁ ପ୍ରମାଦ। ରାଧା କ୍यों ଗୋରୀ, मैं क्यों କାଲା? ପାଇଅଛି ହରଙ୍କର ସ୍ୱୟଂବର ମୁହିଁ। ରାଧା କ୍यों ଗୋରୀ, मैं क्यों କାଲା? 12 ବରଷ ତପସ୍ୟା କରି ଯାଇଥିଲି। ରାଧା କ୍यों ଗୋରୀ, मैं क्यों କାଲା? 12 ବରଷରେ ଶିବ ହୋଇଲେ ପ୍ରସନ୍ନ। ରାଧା କ୍यों ଗୋରୀ, मैं କ୍यों କାଲା? ଶିବଙ୍କୁ ଯେ ସତ୍ୟ ପରାକାଷ୍ଠା ସର୍ତ୍ତର ଭୂଷଣ। ରାଧା କ୍यों ଗୋରୀ, मैं କ୍यों କାଲା? 12 ବର୍ଷ କଠୋର ତପସ୍ୟା କରିଥିଲା ହିରଣ୍ଯକଶ୍ୟପ। ସେ ରୁଦ୍ର ଭକ୍ତ, ଶିବ ଭକ୍ତ।
ଆଜ୍ଞା।
ବ୍ରହ୍ମାକୁ କରିଥିଲା। ବ୍ରହ୍ମା ପଠେଇଲେ, ତୁ ଯୋଉ ଅକ୍ଳେଶ ବର ମାଗୁଛୁ, ମହାଦେବଙ୍କ ଆଜ୍ଞା ନହେଲେ ହେଇପାରିବ।
ହେଇପାରିବନି।
ଏ ଦୁନିଆରେ ଦେବଦେବ ମହାଦେବ ଶିବଶଙ୍କର ଭଗବାନଙ୍କୁ ଯାହା ତପସ୍ୟା କରିବୁ। ହିରଣ୍ଯକଶ୍ୟପ ସେ ତପସ୍ୟା ବଳରେ ଆଜି ଦୁନିଆରେ କାହାକୁ ଖାତିର କରୁନି।
ନା ନା।
ସେଦିନ ହିରଣ୍ଯକଶ୍ୟପ ହିମାଳୟର ମଧ୍ୟସ୍ଥଳକୁ ବାରମ୍ବାର ଦୁଲୁକେଇ ଗଲା। ଶମ୍ଭୁ ଶମ୍ଭୁ ଶିବ ମହାଦେବ, ଶମ୍ଭୁ ଶମ୍ଭୁ ଶିବ ମହାଦେବ, ଶମ୍ଭୁ ଶମ୍ଭୁ। ହେ ବିଦଗ୍ଧ ଜ୍ଞାନୀ ମଣ୍ଡଳୀ, ହେ ମାତୃକଳ୍ପ ମାମା, ହିରଣ୍ଯକଶ୍ୟପର କଠୋର ତପସ୍ୟାରେ ପ୍ରସନ୍ନ ହୋଇଛନ୍ତି ମହାଦେବ। କହିଲା, ପ୍ରଭୁ, ଏତେ ବିଳମ୍ବରେ ଆପଣଙ୍କର ପ୍ରସନ୍ନତା?
ଆଜ୍ଞା।
ନା, ହେ ହିରଣ୍ୟ, ତୁ ଯାହା ଇଚ୍ଛା କରୁଛୁ କର। ତୋର ତପସ୍ୟାର ବଳ ଏତେ କଠୋର,
କଣ ହେଲା?
ତୋ ପାଇଁ ମୋର ଧ୍ୟାନ ଭଗ୍ନ ହେବାକୁ ପଡିଲା। କଣ ଚାହୁଁଛୁ? ଯାହା ମାଗୁଛୁ ମାଗ।
ମାଗେ।
ଅକୁଣ୍ଠିତ ଚିତ୍ତର ଦେଲି। ହିରଣ୍ଯକଶ୍ୟପ କହିଲା, ପ୍ରଭୁ, ସତ୍ୟ କରନ୍ତୁ। ଏ ତିନିବାର ସତ୍ୟ କଲେ ବର ଘେନା ହେବ।
ମୋ ମାୟା ମନ, ମୋ ମାୟା ମନ,
ତୃତୀୟବାର ଶପଥ କରିଲେ ପାର୍ବତୀ ବଲ୍ଲଭ।
ମୋ ମାୟା ମନ,
ତିନିବାର ସତ୍ୟ ପରେ ପ୍ରକାଶ କରିଲା,
ମୋ ମାୟା ମନ, ମୋ ମାୟା ମନ,
ଏପରି ଅସମ୍ଭବ ବର କେହି ନ ନେଇଥିଲା।
ମୋ ମାୟା ମନ।
ହିରଣ୍ଯକଶ୍ୟପ ଏ ପ୍ରକାର ବର ମାଗିଲା। ସେ କଣ ମାଗିଲା?
କଣ ମାଗିଲା?
ଶିବ ତ ତପସ୍ୟା କରୁଛନ୍ତି। ଶିବ ଯେତେବେଳେ ତପସ୍ୟା କରିସାରିଛନ୍ତି, ହିରଣ୍ଯକଶ୍ୟପ ଦେଖିଲା ଇଏ ମୋ ପାଇଁ ସୁବର୍ଣ୍ଣ ସୁଯୋଗ।
ହଁ।
ସେ କଣ କହିଲା? ପ୍ରଥମ ବର ମାଗିଲା, ଅସ୍ତ୍ରେ ନ ଛିଡ଼ିବି ମୁହିଁ ଏ ବିଶ୍ୱରେ ଦେବତା, ଯକ୍ଷ, ରକ୍ଷ, କିନ୍ନର, ବାନର ଯୋଉମାନେ ମୋ ସହିତ ସମର କରନ୍ତୁ, ଯୁଦ୍ଧ କରନ୍ତୁ, ପ୍ରତିଯୋଗିତା କରନ୍ତୁ, ଅସ୍ତ୍ର ଶସ୍ତ୍ର, ଛୁଣ୍ଟି ଠାରୁ ଛୁରୀ, ଭୁଜାଲି, କୁରାଢ଼ି, କଟୁରୀ, ବାଣ, କମାଣ, କୌଣସି ଅସ୍ତ୍ର ଶସ୍ତ୍ର ମୋ ଶରୀରକୁ ଭେଦ କରିବ।
ଆଜ୍ଞା। ନା।
ହେ ମଙ୍ଗଳ ପ୍ରଦାୟକ, ହେ କଲ୍ୟାଣମୟ, କୃପା କଲ୍ୟାଣ କଲେ ତଥାସ୍ତୁ। ପୁଣି କଣ କହିଲା?
କଣ କହିଲେ?
ଦିବସ କି ରଜନୀରେ ମୃତ୍ୟୁ ମନ ହେବ।